ଖୋର୍ଦ୍ଧା ହାଟବରଡିହ ଗାଁର ମାଗା ସୁବୁଦ୍ଧିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ନିର୍ଦ୍ଦେଶ। ଦୋଷୀକୁ 24 ଘଣ୍ଟା ଭିତରେ ପୋଲିସ ହେପାଜତକୁ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ସ୍ଥାନୀୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଏହା ସହିତ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ଖୋର୍ଦ୍ଧା କୁହୁଡ଼ି ଫାଣ୍ଡି ସମ୍ମୁଖରେ ଯୁବକଙ୍କ ମୃତଦେହ ରଖି ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ନିଷ୍କ୍ରିୟତା ଅଭିଯୋଗ ଆଣି ପରିବାରବର୍ଗ ଓ ସ୍ଥାନୀୟ ଜନସାଧାରଣ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଏ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ସମସ୍ତ ବିଷୟକୁ ଅନୁଧ୍ୟାନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଇଏ ଯୋଉ ଆମେ ଦେଖୁଛେ ଆକ୍ରୋଶ, ବର୍ତ୍ତମାନ ଆପଣ ଖୋର୍ଦ୍ଧାରେ କେମିତି ସ୍ଥିତି ଦେଖୁଛନ୍ତି?
ହଁ ସଙ୍ଗୀତା, ଦେଖନ୍ତୁ, ଇଏ ଗତକାଲିର ଘଟଣା ଥିଲା। କାଲି ତଳେ ଏ ଯୋଉ 2 ଦିନ ତଳେ ନିଖୋଜ ଥିଲେ ଯୁବକ ଜଣକ, ଯୋଉଟା ହଉଛି ଟାଙ୍ଗୀ ଥାନାର ହାଟବରଡି ଗାଁର ଯୁବକ। 2 ଦିନ ନିଖୋଜ ପରେ ତାଙ୍କର ମୃତଦେହ ସ୍ଥାନୀୟ ଗୋଟିଏ ରେଳଧାରଣା କଡ଼ରୁ ମିଳିଥିଲା ଏବଂ ତାଙ୍କୁ ମଧ୍ୟ ପୋଲିସ ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ପରିବାର ଲୋକ ଏହାକୁ ନାରାଜ ଥିଲେ ଯେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ସେମାନେ ମାନିବାକୁ ନାରାଜ ଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସେମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ସେମାନେ କୁହୁଡି ଫାଣ୍ଡି, ଟାଙ୍ଗୀ ଥାନାର କୁହୁଡି ଫାଣ୍ଡି ସାମ୍ନାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ, ଟାୟାର ଜାଳିଥିଲେ ଏବଂ ଦୁଇ ପଟର ରାସ୍ତା ପୁରା ଜାମ୍ ହେଇଥିଲା। ଶହ ଶହ ଗାଡି ମଟର ଅଟକି ରହିଥିଲା। ଏ ସମ୍ପର୍କରେ ଖବର ପାଇବା ପରେ ସେଠି ମଧ୍ୟ ଆଇନ ମନ୍ତ୍ରୀ ଯାଇ ପହଞ୍ଚିଥିଲେ। କିଛି ସମୟ ପରେ ଆଇନ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ପୋଲିସର ନିଷ୍କ୍ରିୟତାକୁ ସେ ଦାୟୀ କରିଥିଲେ। ଏଥିପାଇଁ ସିଧାସଳଖ ସେ ପୋଲିସକୁ ଦାୟୀ କରିଥିଲେ ଯେ ପୋଲିସର ନିଷ୍କ୍ରିୟତା ହିଁ ଏତେ ବଡ ଘଟଣା ଘଟିଛି ଏବଂ ଯୋଉମାନେ ପରିବାର ଲୋକ ଯୋଉ ଅଭିଯୋଗ ଆଣିଥିଲେ ଯେ ଏହା ଏକ ହତ୍ୟାକାଣ୍ଡ, ସେମାନେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ମଧ୍ୟ ଅଭିଯୋଗ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ସେମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ ଯୁବକକୁ ହତ୍ୟା ହିଁ କରାଯାଇଛି, ଏହା କୌଣସି ଦୁର୍ଘଟଣା ଜନିତ ହତ୍ୟାକାଣ୍ଡ ନୁହେଁ। ତେଣୁ ଆଇନ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ, ପୋଲିସକୁ ସିଧାସଳଖ କହିଥିଲେ 24 ଘଣ୍ଟା ଭିତରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ। ତେଣୁ ପୋଲିସ ମଧ୍ୟ ସେ ଜାଗାରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଅଭିଯୁକ୍ତମାନଙ୍କୁ ଧରିବା ବୋଲି। ଏଇ ପ୍ରତିଶ୍ରୁତି ପାଇବା ପରେ ହିଁ ରାସ୍ତାରୋକ ହଟିଥିଲା। ଶହ ଶହ ଗାଡି ମଟର ଉଭୟ ପାର୍ଶ୍ୱରେ, କାରଣ ସେଟା ଆପଣ ଜାଣନ୍ତି, ବ୍ରହ୍ମପୁର ଭୁବନେଶ୍ୱର ରାସ୍ତା 16 ନମ୍ବର ଜାତୀୟ ରାଜପଥ, ପୁରା ରାସ୍ତା ଜାମ୍ ହୋଇଯାଇଥିଲା ରାସ୍ତା। ତାପରେ ଯେତେବେଳେ ମୃତଦେହକୁ ସେମାନେ ଉଠେଇ ନେଇଥିଲେ ଏବଂ ତାପରେ ସତ୍କାର କରିଛନ୍ତି ଏବଂ ପୋଲିସ ଉପରେ ବର୍ତ୍ତମାନ ରହିଛି ଯେ ପୋଲିସ ବର୍ତ୍ତମାନ 24 ଘଣ୍ଟା ଭିତରେ ହିଁ ଅଭିଯୁକ୍ତମାନଙ୍କୁ ଗିରଫ କରିବ ଏବଂ ଯୋଉମାନଙ୍କ ନାଁରେ ରହିଛି ଅଭିଯୋଗ ରହିଛି ସେମାନଙ୍କୁ ହେଫାଜତକୁ ନବ ଏବଂ ପଚରାଉଚରା କରିବ, ତାଙ୍କୁ ଗିରଫ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ପୋଲିସର ପ୍ରତିଶ୍ରୁତି ପରେ ହିଁ ଏ ରାସ୍ତାରୋକ କାଲି ହଟିଥିଲା। ତେବେ ଦେଖିବା କଥା ହଉଛି ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ପୋଲିସ କେତେବେଳକୁ ହେଫାଜତକୁ ନଉଛି, କେବେ ସେମାନଙ୍କୁ ହେଫାଜତକୁ ନଉଛି ଏବଂ ସେମାନଙ୍କୁ ଗିରଫ କରୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ଦେଉଥିଲେ।